ଆମେ ସହଯୋଗ ପାଇବା ସହିତ ଆମ ଭିତରେ ଇଚ୍ଛା ଶକ୍ତି, ଆମ ଭିତରେ ସାହସ, ଆମ ଭିତରେ ଦୃଢ଼ ବିଶ୍ୱାସ ରହିଛି ବୋଲି ଆମେ ଆଗକୁ ବଢ଼ୁଛୁ ଆଉ ଆମେ ସମସ୍ତେ ଜଣେ ଜଣେ ସ୍ୱୟଂ ସିଦ୍ଧା ବୋଲି ଆମେ କହୁଛୁ। ସୁସ୍ମିତା ମ୍ୟାଡ଼ାମ, ଯେତେବେଳେ ଆପଣ ବିବାହ କରିଲେ, ଗୋଟେ ନୂଆ ପରିବାରକୁ ଆସିଲେ, ବିଗତ ସେସନ୍ ଗୁଡ଼ିକରେ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ଜଣେ ମହିଳା ନିଜ ଜୀବନ ଭିତରେ ଅନେକ ଗୁଡ଼ିଏ ଟ୍ରାନ୍ସଫର୍ମେସନର ପ୍ରୋସେସ୍ ଦେଇ ଆଗକୁ ବଢ଼ିଥାନ୍ତି। ସେଇ ପ୍ରୋସେସ୍ ଭିତରେ ଆପଣ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା, ନିଜ ପାଇଁ ଗୋଟେ ପ୍ଲାଟଫର୍ମ ସୃଷ୍ଟି କରିବା, ତିଆରି କରିବା, କେମିତି ଚିନ୍ତା କଲେ, କେତେ ସହଯୋଗ ମିଳିଲା, କେମିତି ଆଗକୁ ବଢ଼ିଲେ, କ'ଣ ଚ୍ୟାଲେଞ୍ଜ ରହିଲା?
ଆକ୍ଚୁଆଲି ମୁଁ ତ ବାହାରେ ଥିଲି ସବୁବେଳେ। ଯାହା କହିଛି, ମୋ ପରିବାରରେ ସବୁବେଳେ ଯେତେବେଳେ ବି ଆମେ ଝିଅ ଦିନେ ବି କଳା ସଂସ୍କୃତି ଆମର ମା ଯେହେତୁ ଥିଲେ, ଆମର ସବୁବେଳେ ଲେଖା ଉପରେ, ଲିରିକ୍ସ ଉପରେ ବହୁତ ଇମ୍ପୋର୍ଟାନ୍ସ ଥିଲା। ଆମ ଘରେ ପଢ଼ିବାର ଯେଉଁ ସବୁ ଉପନ୍ୟାସ ଆସୁଥିଲା, ଆମେ ବହୁତ ପଢ଼ୁଥିଲୁ ଆଉ ସେତେବେଳେ ଟାଇମ୍ରେ ଭଲ ଭଲ ଗୀତର ଲିରିକ୍ସ ମଧ୍ୟ ମିଳୁଥିଲା। ତାପରେ ମୋତେ ଗୋଟେ ଚ୍ୟାଲେଞ୍ଜ ଆସିଲା। ମୁଁ ଯେତେବେଳେ 2006ରେ ଯେତେବେଳେ ପିଲାମାନେ ଟିକେ ବଡ଼ ହେଇଗଲେ, 16-17, ବଡ଼ ଝିଅକୁ 16-17 ବର୍ଷ ହେଇଗଲା, ସାନ ବି ଟିକେ ବଡ଼ ହେଇଗଲା, ମୁଁ ଚାହିଁଲି ଏ ମ୍ୟୁଜିକଟାକୁ ଆଜ୍ ଅ କ୍ୟାରିୟର ବୋଲି କରିବା ପାଇଁ। ସେତେବେଳେ ମୋତେ ଏ ଲିରିକ୍ସ ଉପରେ ବହୁତ ଚ୍ୟାଲେଞ୍ଜ ଆସିଛି, କାରଣ ମୋତେ ଭଲ ଲେଖା ମିଳିନାହିଁ ସେତେବେଳେ। ଯେଉଁମାନେ ସବୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଅଛନ୍ତି, ସମସ୍ତଙ୍କୁ ମୁଁ କହିବି, ସେଇ ଟାଇମ୍ରେ ଗୋଟେ ଲିରିକ୍ସର ବହୁତ ପ୍ରୋବ୍ଲେମ୍ ଥିଲା। ମାନେ ଭଲ ଗୀତ ଆସୁନଥିଲା, ଭଲ ମାନେ ଓଡ଼ିଆ ଗୀତ ଭିତରେ ହିନ୍ଦୀ, ଇଂଲିଶ ବହୁତ କିଛି ୱାର୍ଡ଼ ଆସୁଥିଲା ଆଉ ଯେଉଁଥିପାଇଁ ମୁଁ ଭାରି ସଂଘର୍ଷ କରିଛି। ଆଉ ସେତିକି ବେଳକୁ ମୋତେ ଯେମିତି ମାୟାଧର ମାନସିଂଙ୍କର ଲେଖା ହେଲା, ଦେବଦାସ ଛୋଟରାୟଙ୍କର ଲେଖା ହେଲା, ହରପ୍ରସାଦ ଦାସଙ୍କର ଲେଖା ହେଲା, ଭଲ ଭଲ ରାଇଟରମାନଙ୍କର ଲେଖା ମୋତେ ଆସିଲା ଧୀରେ ଧୀରେ। ଆଉ ତାପରେ ମୁଁ ମଧ୍ୟ ନିଜେ ଖୋଜି ବୁଲେ କେମିତି ଭଲ ଲେଖା ଆସିବ ଏବଂ ଯେଉଁମାନେ ଲେଖୁଛନ୍ତି ତାଙ୍କୁ ମଧ୍ୟ ମୁଁ ଟିକେ ଗାଇଡ଼ କରେ, ସୋ that ମୋତେ ଏଇ ଟାଇପ୍ର ସବଜେକ୍ଟ ଦରକାର, ସେଇ ବିଷୟରେ ଲେଖ। ସୋ ଟିଲ୍ ନାଉ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇକି ଅଛି ଆମର। ତଥାପି ଭଗବାନଙ୍କ ଦୟାରୁ କିଛି କିଛି ରାସ୍ତା ମୋତେ ଦେଖାଯାଉଛି ଆଉ ଭଲ ଭଲ ରାଇଟର୍ସ ଆସୁଛନ୍ତି, ଲେଖିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। ତେଣୁ ମୁଁ ସବୁବେଳେ ଭଲ ଲେଖା, ଭଲ ସାହିତ୍ୟରେ କେମିତି ମ୍ୟୁଜିକ୍ କରିବି, କଣ୍ଟେମ୍ପୋରାରୀ ଇସ୍ୟୁ ହଉ କି ଲିଟରେଚର୍ ହଉ, ପୋଏମ୍ସ ହଉ କି ଫୋକ୍ ହଉ, ଯାହା ବି ମୁଁ ଧୀରେ ଧୀରେ ତାକୁ ଖୋଜି ପାଉଛି।
ଓକେ, ଯେମିତି ଆପଣ ଜଣେ ଗାୟିକା ହିସାବରେ ଇଣ୍ଡଷ୍ଟ୍ରିରେ ବିଗତ ଅନେକ ବର୍ଷ ଧରି ଅଛନ୍ତି, ଆଜିର ସମୟରେ ଯୁବପିଢ଼ିର ଅନେକ ଗାୟକ ଗାୟିକା ସାମ୍ନାକୁ ଆସୁଛନ୍ତି। ଗୋଟେ କମ୍ପିଟିଟିଭ ୱାର୍ଲଡ କଥା ଆମେ କହୁଛୁ, ଗୋଟେ ପ୍ରତିଯୋଗିତାମୂଳକ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବି ଆମେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଦେଖିବାକୁ ପାଉଛୁ। ଜଣେ ମହିଳା ହିସାବରେ ଆଜିର ସମୟରେ ବି ସେମିତି କୌଣସି ପ୍ରକାରର ଅସୁବିଧା ଆପଣ ଦେଖୁଛନ୍ତି କି? ଆପଣଙ୍କ କ୍ଷେତ୍ରରେ ନ ହେଇପାରେ, କିନ୍ତୁ ମହିଳାମାନଙ୍କ ପାଇଁ ଗୋଟେ ଜେଣ୍ଡର ଡିସ୍କ୍ରିମିନେସନ ଟର୍ମିନୋଲୋଜିକୁ ଆପଣ ସେଠି ଦେଖିବାକୁ ପାଉଛନ୍ତି କି?
ଦେଖନ୍ତୁ, ଯଦି ଗୋଟେ ଜିନିଷ ହେଉଛି ମ୍ୟୁଜିକ୍, ଏନି ଆର୍ଟ ଫର୍ମ, ତା ପାଇଁ ବହୁତ ପେସେନ୍ସ ଦରକାର ଆଉ ଗୋଟେ ହେଉଛି ପଜିଟିଭ୍ ମାଇଣ୍ଡ ଦରକାର। ଆପଣ ଯଦି ଚାହିଁବେ ରାତାରାତି ପଇସା ଅର୍ଜନ କରିବା ପାଇଁ, ବହୁତ ଟାଇପ୍ର ଗୀତ ଗାଇପାରିବେ, କିନ୍ତୁ ଗୋଟେ ଯଦି ଗୋଟେ ଡିସିପ୍ଲିନ୍ ୱେରେ କିମ୍ବା ଭଲ ଲେଖା, ଆପଣ ଯେମିତି ମୋର ମେନ୍ ଏମ୍ ହେଲା କି ଭାଷା ସାହିତ୍ୟ, ଆମ ଓଡ଼ିଆ ଭାଷାକୁ ଯେମିତି ବଞ୍ଚେଇ ରଖିବା, ତା ପାଇଁ ପରିଶ୍ରମ କରିବାକୁ ପଡ଼ିବ, ତା ପାଇଁ ପେସେନ୍ସ ରଖିବାକୁ ପଡ଼ିବ। ତା ପାଇଁ ହୁଏତ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପଇସା ଆସିବନି, କିନ୍ତୁ ତାର ଗୋଟେ ଦୂରର ଚିନ୍ତାଧାରା ଅଛି, ତା ପାଇଁ ଗୋଟେ ସୁଯୋଗ ବହୁତ ଅଛି। ମୁଁ ତେଣୁ ଭାବୁଛି ପେସେନ୍ସଟା ନିହାତି ଦରକାର।
ନିଶ୍ଚିତ ଭାବରେ। ସୁଚେତା ମ୍ୟାଡ଼ାମ, ଯେତେବେଳେ ଆପଣ ଚିତ୍ରଶିଳ୍ପୀ ହିସାବରେ ନିଜର ନିଶାକୁ ବି କାୟମ ରଖିଲେ, ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିଲେ, ତାକୁ ପେସା ହିସାବରେ ଗ୍ରହଣ କଲେ, କେବେ ଏମିତି ଆପଣଙ୍କୁ ଲାଗିଛି କି ଯେ ହୁଏତ ମୋ ନିଶାକୁ ମୁଁ ପେସା କରିଥିଲେ ଭଲ ହେଇଥାନ୍ତା, ମୁଁ ମୋ ଇଚ୍ଛା ହିସାବରେ ମୋ ନିଜସ୍ୱ ଉଦ୍ୟମରେ ଆହୁରି ଆଗକୁ ଯାଇପାରିଥାନ୍ତି?
ନା, ସେମିତି କିଛି ନୁହଁ। ଯଦି ଆପଣଙ୍କର ଗୋଟେ ଅଛି, ମାନେ if there is a will, there is a way. ତେଣୁ ଆପଣଙ୍କର ପେସା ଆଉ ନିଶା, ଯେମିତି ମୁଁ କହିଲି ହେଡ଼୍ ଆଉ ହାର୍ଟ ଭଳିଆ, ଦୁଇଟାକ ଆପଣ କରିପାରିବେ। ତ ପେସାକୁ ଯଦି ଆପଣ କେମିତି, ମୁଁ ଯେତେବେଳେ କହିଲି ଆମେ ଯେତେବେଳେ ଷ୍ଟ୍ରେସ୍ ହେଇଯାଉ, ସେତେବେଳେ ମୁଁ ପେଣ୍ଟିଂ କରେ। ପେଣ୍ଟିଂ ମୋ ପାଇଁ ଗୋଟେ ମେଡ଼ିଟେସନ୍ ଭଳିଆ। ଆଉ ପେଣ୍ଟିଂ ମୁଁ ସବୁବେଳେ ୱିମେନ୍ ସେଣ୍ଟ୍ରିକ୍ କରେ। ୱିମେନ୍ ସେଣ୍ଟ୍ରିକ୍ ମାନେ ତା ବୋଲି ନୁହଁ ଯେ ନିଷ୍ପେଷିତ, ଅବହେଳିତ ସେଇଭଳିଆ ଦେଖେଇବ କି ସେଇଭଳିଆ ପୋଟ୍ରେ କରିବ।
ଆମେ we are empowered and we want to empower other women as well. ତ ଆମେ ସେଇ ଯେଉଁ ଇଏକୁ ନେଇକି, ଥିମ୍କୁ ନେଇକି ମୋର ସବୁଗୁଡ଼ାକ ପେଣ୍ଟିଂ ସବୁ ୱିମେନ୍ ସେଣ୍ଟ୍ରିକ୍। ଆଉ ସେଇଟା ମୋତେ ସବୁବେଳେ ଖୁସି ଦିଏ। ଦୁଇଟାକ ମୋର ଠିକ୍ ଠିକ୍ ଚାଲିଛି। ଆପଣ ଯଦି ଠିକ୍ ବାଲାନ୍ସ ରଖିପାରିଲେ, ତାହେଲେ ଦୁଇଟାକରେ ସଫଳତା ନିଶ୍ଚୟ ଅର୍ଜନ କରିବେ। ଚ୍ୟାଲେଞ୍ଜେସ୍ ତ ଅଛି। ଚ୍ୟାଲେଞ୍ଜେସ୍ ନହେଲେ ଲାଇଫ୍ର କିଛି ମଜା ହିଁ ନାହିଁ। ଚ୍ୟାଲେଞ୍ଜେସ୍ ପରେ ସକ୍ସେସ୍ ଯେଉଁ ମିଳିବ, ସେଇଟା ଅଲଗା ପ୍ରକାର।
ନିଶ୍ଚିତ ଭାବରେ ସଂଘର୍ଷ ପରର ସଫଳତା ସବୁବେଳେ ଆମକୁ ଖୁସି ଦିଏ। ଆଉ ଯେତେବେଳେ ସୁସ୍ମିତା ମ୍ୟାଡ଼ାମ୍ ଆମ ପାଖରେ ଅଛନ୍ତି, ଆମେ ଅନନ୍ୟା କାର୍ଯ୍ୟକ୍ରମ କରୁଛେ ନାରୀମାନଙ୍କ ପାଇଁ, ନାରୀମାନଙ୍କୁ ନେଇ, ନାରୀମାନଙ୍କ ସ୍ୱାଭିମାନକୁ ଏଇ ମଞ୍ଚରେ ଆହୁରି ପରିପ୍ରକାଶ କରିବା ପାଇଁ ଗୋଟେ ଛୋଟ ପ୍ରୟାସ ଆମର କନକ ନ୍ୟୁଜ୍ ତରଫରୁ। ଏଇ ମଞ୍ଚ ଆପଣଙ୍କ ଠାରୁ ଆମର ଏଇ ନାରୀମାନଙ୍କ ପାଇଁ କିଛି ପଦ ଆମେ ନିଶ୍ଚିତ ଶୁଣିବୁ ଏଇ ସେସନକୁ ସାରିବା ଆଗରୁ।
ଗୋଟେ ଟ୍ରାଇବାଲ୍ ଗୀତ କରିଥିଲି, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟା ଦୁରୁଆ ଟ୍ରାଇବ୍ର ଥିଲା ଆମର କୋରାପୁଟର। ସେଇଟା ଯେତେବେଳେ ବାହାଘର ହୁଏ, ସେତେବେଳେ ସେମାନେ ଗାଆନ୍ତି ଏଇଟା। ଏଗେନ୍ ସଂଗ୍ରାମ ମହାନ୍ତି ଏଇଟାର ଲେଖକ, ଅଭିଜିତ ମିଶ୍ର ସ୍ୱର କରିଥିଲେ। ସଂଗ୍ରାମ ମହାନ୍ତି ସଙ୍ଗୀତ ସାହିତ୍ୟ ନାଟକ ଏକାଡେମୀ ଆୱାର୍ଡି। ଧିତାଂ ଧିତାଂ ମାଦଲ ବାଜେ କେ ସାଇରେ ଦେଖରେ, ଧିତାଂ ଧିତାଂ ମାଦଲ ବାଜେ କେ ସାଇରେ ଦେଖରେ, ଧିତାଂ ଧିତାଂ ମାଦଲ ବାଜେ କେ ସାଇରେ ଦେଖରେ, ଧିତାଂ ଧିତାଂ ମାଦଲ ବାଜେ କେ ସାଇରେ ଦେଖରେ। ଦାଣ୍ଡ ଦୁଆରେ ଛାମୁଡ଼ା ବନ୍ଧା କାହାର ଘର ପାଖରେ, ଦାଣ୍ଡ ଦୁଆରେ ଛାମୁଡ଼ା ବନ୍ଧା କାହାର ଘର ପାଖରେ, ଝୁଳୁଝୁଳିଆ ପୋକର ମିତି ମିଞ୍ଝରେ ମିଞ୍ଝରେ ଆଲ, ବାହାର ଘରେ ସଜା ହେଇଛି ଦେଖି ଆସିବା ଚାଲ। ବାହା ହେଇତେ କାହାର ବର, ବାହା ହେଇତେ କାହାର ବର ଯାଉଛି ବସି କାଖରେ। ଧିତାଂ ଧିତାଂ ମାଦଲ ବାଜେ କେ ସାଇରେ ଦେଖରେ, ଧିତାଂ ଧିତାଂ ମାଦଲ ବାଜେ କେ ସାଇରେ ଦେଖରେ।
ଗୋଟେ ଜୋରଦାର କରତାଳି ହଉ ସୁସ୍ମିତା ମ୍ୟାଡ଼ାମଙ୍କ ପାଇଁ ଏବଂ ସୁଚେତା ମ୍ୟାଡ଼ାମଙ୍କ ପାଇଁ। ଗୋଟେ ଖୁବ୍ ସୁନ୍ଦର ସେସନ୍ ଥିଲା, ଯେଉଁଥିରେ ଆମେ ନାରୀମାନେ ଆଜିର ସମୟରେ କେମିତି ନିଜେ ନିଜର ପରିଚୟ ସୃଷ୍ଟି କରିଛନ୍ତି, ତାକୁ ନେଇ ଆଲୋଚନା କଲୁ। ମୁଁ ଅନୁରୋଧ କରିବି ମ୍ୟାଡ଼ାମକୁ ମଞ୍ଚ ଉପରକୁ ଆସିବେ ଏବଂ ଆମର ଏ ସେସନର ଅତିଥିଙ୍କୁ ସମ୍ବର୍ଦ୍ଧିତ କରିବେ।